ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି, ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମୋ କିଚେନରେ ପାଳଙ୍ଗ ଶାଗର ଏକ ନ୍ୟୁ ରେସିପି ନେଇକି ଆସିଛି, ପାଳଙ୍ଗ ଶାଗ ତରକାରୀ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଶୀତ ସିଜିନରେ ପାଳଙ୍ଗ ଶାଗ ବହୁତ ମିଳେ ଆଉ ବହୁତ ପ୍ରକାରର ସବଜି ବି ସେଥିରେ ତିଆରି ହୁଏ। କିନ୍ତୁ ମୁଁ ଆଣିଛି ଗୋଟେ ନ୍ୟୁ ରେସିପି ପାଳଙ୍ଗ ଶାଗର। ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇ ଦେଉଛି। ଦୁଇଟା ବାଇଗଣ ନେଉଛି, ତାକୁ ଚୁନ ଚୁନ ଭାବରେ କାଟି ନେଉଛି। ଦୁଇଟା ଆଳୁ ନେଉଛି, ତାକୁ ବି ଚୁନ ଚୁନ କରିକି କାଟି ନେଉଛି। ଏ ପ୍ରୋସେସରେ ଆଳୁ ବାଇଗଣ କାଟି ନେବେ। 200 ଗ୍ରାମ କଖାରୁ ନେଉଛି, ତାକୁ ବି ଚୋପା ଛଡ଼େଇକି କାଟି ନେଉଛି। ସେମ୍ ପ୍ରୋସେସରେ ସବୁକୁ କାଟି ନେବେ। ଦୁଇଟା ମୂଳା ନେଉଛି, ତାକୁ ବି କାଟି ନେଉଛି। ଏବେ ଚାଲ ଶାଗ ପ୍ରସ୍ତୁତି କରିବା। ଏବେ ଧୋଇଥିବା ପାଳଙ୍ଗ ଶାଗକୁ ତାକୁ ବି ଚୁନ ଚୁନ କରି କାଟି ନେବା। ଏବେ ଚାଲ ପାଳଙ୍ଗ ଶାଗ ତରକାରୀ ପ୍ରସ୍ତୁତି କରିବା। ମୁଁ ପ୍ୟାନ୍କୁ ଗରମ କରି ନେଇଥିଲି। 2 ସ୍ପୁନ୍ ତେଲ ଦେଇଦେବା, ସୋରିଷ ଅଏଲ୍। 3ଟା ଶୁଖିଲା ଲଙ୍କା ଦେଇଦେବା। ହାଫ୍ ସ୍ପୁନ୍ ପଞ୍ଚ ଫୁଟଣ ଦେଇଦେବା। ସେ ଟିକେ ପଞ୍ଚ ଫୁଟଣ ଭାଜି ହେଇଗଲା ପରେ ଆମେ ସେଥିରେ କାଟିଥିବା ଭେଜିଟେବୁଲକୁ ପକାଇଦେବା। ତାକୁ ଭଲ ଭାବେ ଭାଜି ନେବା, ମିକ୍ସ କରିନେବା। ତାକୁ ମଝିରେ ମଝିରେ ଏମିତି ଭାଜି ନେଉଥିବା, ନହେଲେ ସବୁ ପରିବା ଲାଗିଯାଇପାରେ। ସ୍ୱାଦ ହିସାବରେ ଲୁଣ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ତାକୁ କିଛି ସମୟ ଛାଡ଼ି ନେବା। ପୁଣି ଥରେ ତାକୁ ଭାଜି ନେବା।
ମଝିରେ ମଝିରେ ଏମିତି ଭାଜି ନେଉଥିବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ସେଥିରେ 1 ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। 1 ସ୍ପୁନ୍ ଜିରା ପାଉଡ଼ର ଦେଇଦେବା। 1 ସ୍ପୁନ୍ ମିର୍ଚି ପାଉଡ଼ର ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ତାକୁ କିଛି ସମୟ ଛାଡ଼ି ନେବା, ପରିବା 50% ସିଝି ଆସିବା ପାଇଁ। ମଝିରେ ମଝିରେ ଏମିତି ତାକୁ ଭାଜି ନେଉଥିବା। ଏଥିରେ କିଛି ପାଣି ଦେଇଦେବା। ଦେଖନ୍ତୁ, ପରିବା ସିଝିଗଲାଣି। ଏବେ ସେଥିରେ କାଟିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଏବେ ସେଥିରେ ଘୋଡ଼ଣୀ ଦେଇଦେବା ଆଉ କିଛି ସମୟ ଶାଗକୁ ଛାଡ଼ି ନେବା। ଶାଗକୁ 2 ମିନିଟ୍ ଛାଡ଼ି ସାରିଲା ପରେ ପୁଣି ଘୋଡ଼ଣୀକୁ କାଢ଼ି ନେବା। ଏବେ ଶାଗକୁ ଭଲ ଭାବେ ମିକ୍ସ କରିନେବା। ଘୋଡ଼ଣୀ ଘୋଡ଼େଇ ତାକୁ କିଛି ସମୟ ଛାଡ଼ି ନେବା। ମଝିରେ ମଝିରେ ଶାଗକୁ ଏମିତି ଦେଖାଉଥିବା।
ତଳେ ଯେମିତି ଲାଗି ନଯିବ। ଭେଜିଟେବୁଲକୁ ଏମିତି ମିକ୍ସ କରି ନେଉଥିବା। ଦେଖନ୍ତୁ, ଶାଗ ଏବେ ଆମର ହେଇଗା ଆସିଲାଣି। ଏବେ ଆମର ପାଳଙ୍ଗ ଶାଗ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟେ ବାଉଲକୁ ତାକୁ ବାହାର କରିନେବା। ଏମିତି ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ହେଇଛି। ମୋ ସହିତ ଆପଣମାନଙ୍କର ଅନୁଭୂତି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ଦବାଇବାକୁ ତ ଜମା ବି ଭୁଲିବେନି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଟାଟା, ନମସ୍କାର ବନ୍ଧୁ। ପୁଣି ଥରେ ଆସିବି ନୂଆ ରେସିପି ନେଇକି।